ସମସ୍ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଜିର ପୁଣି ଭିଡ଼ିଓ କ୍ଲାସ୍ ପାଇଁ।
ଯାହା 10ରେ ଗୁଣନ କରି ବା 25/10
ଦେଖ, ଆଜିର ଭିଡ଼ିଓ କ୍ଲାସ୍, ପୂର୍ବ କ୍ଲାସ୍ ଆମେ ଜାଣିଥିଲେ ସ୍ୱାଭାବିକ ସଂଖ୍ୟା କେମିତି ଆସିଲା, ତାକୁ କେମିତି ବ୍ୟବହାର କରାଗଲା, କେମିତି ଲୋକମାନେ ଚିନ୍ତା କଲେ ସ୍ୱାଭାବିକ ସଂଖ୍ୟାରେ, ପୁରାତନ ଲୋକମାନେ ବଣରେ ଜଙ୍ଗଲରେ ଯେମିତି ବାସ କରୁଥିଲେ ସେମାନେ କେମିତି ବ୍ୟବହାର କରୁଥିଲେ, ଏସବୁ ବିଷୟରେ ଜାଣିଥିଲେ।
ଗୁଣନ କଲେ ଆମେ ପାଇଥାନେ 1.5/16। 1.5 କରିବା 10 10 10 10ଟା 5/16। ହେଲା। 25/10 ହେଇଗଲା।
ଏବେ ଜାଣିବା ସେ ସ୍ୱାଭାବିକ ସଂଖ୍ୟାର ଯୋଗ।
ସମାନ 20, ଏଇଟା 2.5 into 10 to 5।
ସେଥିରେ କେମିତି ଯୋଗ କରୁଥିଲେ ନା ଯୋଗ ଜାଣିନଥିଲେ, କୁଡ଼ରରେ ରଖୁଥିଲେ, ଗୋଡ଼ି ମାଟି ଏସବୁ ରଖୁଥିଲେ, ଗଣୁଥିଲେ।
2.5 into 10 to 5 ଯଦି ଆମେ ସଂଖ୍ୟାରେ ପ୍ରକାଶ କରୁଛେ, ତାହେଲେ କ'ଣ
ଏବେ କ'ଣ କରିବା? ଧର ଦୁଇ ଚାରିଟା ପରିବାର ଅଛନ୍ତି, ଇଏ ପରିବାର ଲୋକ 10ଟା, ସେ ପରିବାର ଲୋକ 10ଟା, ସେ ପରିବାର ଲୋକ 15ଟା, ସେ ପରିବାର ଲୋକ 25ଟା, ଏମିତି ସବୁ ପଶୁ ଅଛି।
4 ସମାନ୍ତର କରାଯାଏ।
ଟୋଟାଲ କେତେଟା ପଶୁ ରହିଲା ସେ ପାଡ଼ାରେ ବା ସେ ଗାଁରେ ବା ସେ ଇଲାକାରେ କେତେଟା ପଶୁ ରହିଲା, ତାକୁ କେମିତି ଜାଣିବା?
ଗୋଟେ ପ୍ରଶ୍ନ ଅଛି, ଦେଖିବା। ତାପରେ ପ୍ରଶ୍ନ ଅଛି,
ନା ଯୋଗ ଆବଶ୍ୟକ ପଡ଼ିଲା ଯେ ଟୋଟାଲ ଏତେଟା ପଶୁ ଆମର ଅଛି।
ପ୍ରଶ୍ନ ଯଦି କରିବା,
ସେଇ ଯୋଉ ଧର ମୁଁ କହିବି ମୋର ଅଛି 4ଟା, ତାଙ୍କର ଅଛି 6ଟା, ସେ ଆମର ଅଛି 12ଟା, ଏମିତି ଅଛି।
5 ଆନନ୍ଦ ବେଗ ସେକେଣ୍ଡ ପ୍ରତି 11
4, 6, 12 ଏସବୁ ଯୋଗ କରାହବ। କିନ୍ତୁ ଆମେ ସ୍ୱାଭାବିକ ସଂଖ୍ୟା ସାଧାରଣତଃ ଏକ ପାଖରୁ ନେଲେ, ଏକ ପାଖରୁ ଆଗୁଆ ନେଲେ ଦେଖିବା ଇଏ 4 ହଉ, 12 ହଉ, 16 ହଉ, 20 ହଉ, ଯେତେ ଗୁଡ଼ାକ ସବୁ ଯୋଗ କରିବା ସେଇ ସ୍ୱାଭାବିକ ସଂଖ୍ୟା ପାଉଛେ ନା ଅଲଗା କିଛି ପାଉଛେ?
ଲେଖିଦେଲି ମୁଁ। କେତେ 3 ଗୁଣନ 10 to 5 ହେଇଯିବ।
ନା ଦେଖ, ଯେତେ ଯାହା କରିବା ଆମେ ସେଇ ସ୍ୱାଭାବିକ ସଂଖ୍ୟାରେ ହିଁ ପହଞ୍ଚିବା।
ଏଇଟା
କିନ୍ତୁ ବିୟୋଗ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଆସିବ, ସ୍ୱାଭାବିକ ସଂଖ୍ୟା ପାଇବା ନାହିଁ।
ଅଛି, ଆମକୁ ଦିଆଯାଇଛି
କେମିତି?
ପ୍ରକାଶ
ଧର ମୋର ଅଛି 12ଟା, ତାଙ୍କର ଅଛି 20ଟା, ତାହେଲେ 12ରୁ 20 ବିୟୋଗ କରିମି କ'ଣ ଆସିବ? ଋଣାତ୍ମକ ଆସିଯାଉଛି।
5.5
କିନ୍ତୁ ଆମେ ଜାଣିଛେ ଯେ ବଡ଼ରୁ ସାନ ବିୟୋଗ କରାଯାଏ, ସେଇଠି ଆମେ ବ୍ୟବହାର କରିକିରି ବଡ଼ରୁ ସାନ ବିୟୋଗ କରିକିରି ଆମେ ଧନାତ୍ମକ ବାହାର କରୁ।
ସମାନ 10 5। ସମାନ ଏହାକୁ 500 ଗୁଣନ 10
କିନ୍ତୁ ଏଇସବୁ ସମସ୍ୟା ବିଷୟରେ ଆମେ ବର୍ତ୍ତମାନ ସମୟରେ କେତେକ ନିୟମ ଅଛି, ସେଇ ନିୟମ ବିଷୟରେ ଜାଣିବା।
4ଥିଲା
ଧର ମୁଁ କହିବି, ଆମେ ଜାଣିଥିଲେ ସ୍ୱାଭାବିକ ସଂଖ୍ୟା ସେଟ୍ ହେଉଛି ଏନ୍ ସେଟ୍।
16। କରିବା।
ଏନ୍ ସେଟ୍ ଅଛି 1, 2, 3, 4, 5, 6, 7, ଏମିତି ଅପ୍ ଟୁ ଏନ୍ ପର୍ଯ୍ୟନ୍ତ, ତା ଶେଷ ନାହିଁ। ଆମ ଜୀବନ ସରିଯିବା ପର୍ଯ୍ୟନ୍ତ ଆମେ ଯଦି ଗଣିବା ତାହେଲେ ସେ ସଂଖ୍ୟା ଶେଷ କରାଯାଇ ପାରିବ ନାହିଁ।
ନା 5
ତାମାନେ ତାର ଶେଷ ନାହିଁ, ଅସରନ୍ତି ବୃହତ୍ତମ ସଂଖ୍ୟା ଆମେ କହିପାରିବା ନାହିଁ, କିନ୍ତୁ କ୍ଷୁଦ୍ରତମ ସଂଖ୍ୟା କହିପାରିବା 1 ଗଲା।
15ରେ ବୁଝିଲେ 100 ଥିବା ଆୟତର ଥିବା ଦେଖିବା ଆମେ ତାହେଲେ ଆୟତର
ତାହେଲେ ଏ କ୍ଷେତ୍ରରେ ଆମେ ଯଦି ଯେକୌଣସି ସଂଖ୍ୟା ଧର ମନେକର ମୁଁ ଏ ବି ଆକାରରେ ଦୁଇଟା ସଂଖ୍ୟା ନେଲି, ଯେଟା କି ଏନ୍ ସେଟ୍ରେ ଅନ୍ତର୍ଭୁକ୍ତ ହେଇଥିବ,
500
ଏ ଆଉ ବି ବିଲଙ୍ଗ ଟୁ ଏନ୍। ଏ ବିଲଙ୍ଗ ଟୁ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀର ପ୍ରୟୋଗ ଅଛି, ତ ଷଷ୍ଠ ଶ୍ରେଣୀର ଶିକାଣିଆ ହେଉଛି, ଏଇଟା ମନେ ରଖିବ।
40। ମାନେ
ବିଲଙ୍ଗ ଟୁ ୟା ଅର୍ଥ ଉପାଦାନ, ଏଇଟା ଗୋଟେ ସେଟ୍, ଏଇଟା ତ ଜାଣିଛେ। ତ ଏନ୍ ସେଟ୍ର ଉପାଦାନ ଅଟନ୍ତି କିଏ କିଏ? ଏ ଆଉ ବି।
ଗୋଟେ
ଇଏ ଦିଟା ଉପାଦାନ ଅଟନ୍ତି ଏନ୍ ସେଟ୍।
ଆମେ କରିବା ତ
ଯଦି ଏ ଦିଟା ଏନ୍ ସେଟ୍ର ଉପାଦାନ ହେବେ, ତେବେ ଏ ଆଉ ବି ମିଶିଦେଲେ ମଧ୍ୟ ଏନ୍ ସେଟ୍ର ଉପାଦାନ ହେବେ। ଆମେ ଜାଣିଛେ ଦିଟା ସଂଖ୍ୟା ଯଦି ମିଶିବା ସେଇ ଗଣ ସଂଖ୍ୟା ହିଁ ଆସିବ।
ତାହେଲେ ଆମର ବାକ୍ୟର
ତ ସେଇ ହିସାବରେ ଆମେ ଦିଟା ସଂଖ୍ୟାକୁ ଯଦି ଯୋଗ କରିବା ଏନ୍ ସେଟ୍ର ଅନ୍ତର୍ଭୁକ୍ତ ହେବ।
କରିବା।
ତାହେଲେ ଏଇଟା ଗୋଟେ ନିୟମ। କି ପ୍ରକାର ନିୟମ ଏଟା? ନା ଏଇଟାକୁ କହନ୍ତି ସମୃଦ୍ଧି ନିୟମ। ଏଇଟାକୁ କହନ୍ତି କଣ ନା ସମୃଦ୍ଧି ନିୟମ। କାହାର ନା ଯୋଗ ପ୍ରକ୍ରିୟା ଅଛି, ତେଣୁ ଆମେ ଲେଖିବା ଯୋଗ। ତାହେଲେ ଯୋଗର ସମୃଦ୍ଧି ନିୟମ, ୟା ଅର୍ଥ କଣ ନା ଯେକୌଣସି ସ୍ୱାଭାବିକ ସଂଖ୍ୟା ଦୁଇଟିକୁ ଯଦି ଆମେ ମିଶେଇବା ଆମେ ସେ ସ୍ୱାଭାବିକ ସଂଖ୍ୟା ହିଁ ପାଇବା। ଇଏ ନିୟମର କଥା ହଉଛି ଏତିକି। ସେଇଭଳି ଧର ମୁଁ କହିବି ଇଏ ଗଲା ପ୍ରଥମ ନିୟମ, ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ। ସେଇଭଳି ମୁଁ କହିବି ଏ ଆଉ ବି ବିଲଙ୍ଗ ଟୁ ଏନ୍। ମୁଁ କହିବି ଏ ଆଉ ବି କୁ ଯୋଗ କରିବି ଯାହା ପାଇମି, ବି ଆଉ ଏ କୁ ଯୋଗ କରିବି କଣ ସିଏ ପାଇମି ନାହିଁ କି? ଧର ମୁଁ କହିବି 4 ଯୁକ୍ତ 5 ସମାନ 9, ମୁଁ କହିବି ନା 5 ଯୁକ୍ତ 4 ସମାନ 9 ହବ ନା ଅଲଗା କିଛି ହବ? ୟା ଅର୍ଥ କ୍ରମ ଅଦଳ ବଦଳ କଲି। କ୍ରମ ଅଦଳ ବଦଳ ଅର୍ଥ 4 ସହିତ 5 କୁ ମିଶେଇଲି, ଏଠି 5 ସହିତ 4 କୁ ମିଶେଇଲି। ତେଣୁ ଏଇଟା କ୍ରମ ଅଦଳ ବଦଳ କଲି। କ୍ରମ ଅଦଳ ବଦଳ କରୁଥିବାରୁ ଏହାକୁ କଣ କହିବି ମୁଁ ନା କ୍ରମ ବିନିମୟୀ। ଇଏ ନିୟମର ନାମ ଦିଆଗଲା କ୍ରମ ବିନିମୟ।
ସପ୍ତମ ଶ୍ରେଣୀ ଯୋଗ ହୋଇଛି ବନ୍ଧୁରେ।
କ୍ରମ
ସପ୍ତମ ଶ୍ରେଣୀ
ବିନିମୟ କାହାର ନା ଯୋଗ
ପିଲାମାନେ ଯେହେତୁ ଆମେ
ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଯଦି ଏ ଆଉ ବି ବିଲଙ୍ଗ ଟୁ ଏନ୍ ହୁଏ ହେଲେ, ଏ ଆଉ ବି ବିଲଙ୍ଗ ଟୁ ଏନ୍ ହେଲେ ଏ ପ୍ଲସ୍
କରିବା। ପଦାର୍ଥ
ତେଣୁ ଏଟା ହେଲା LHS part, ଏଟା ହେଲା RHS part. ଯଦି ଆମେ ପ୍ରୟୋଗ କରିବା, ସଂଖ୍ୟା ନେବା, ଏ ସମାନ ମନେକର ନେବି ମୁଁ, ଧର ଉଦାହରଣ ଗୋଟେ ନେବା।
ପ୍ରଥମେ ତାକୁ 5 ସମାନ 31 ଭାଜ୍ୟ କରିବେ।
ଉଦାହରଣ ମନେକର ସେ ଏ ସମାନ ମୋର 5, ବି ସମାନ ସେ 12।
ଭାଜ୍ୟ କିଏ, ଭାଜକ କିଏ?
ତ ଦିଟା ପାର୍ଟ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଗୋଟେ ଅଛି right hand side.
ନା 5 ସମାନ 31, 31ରେ 5 ସମାନ 31, ଏଇଟା ହେଉଛି ଭାଜ୍ୟ, ସେଇ
Left hand ସାଇଡ୍ରେ କ'ଣ ଅଛି ନା a plus b, right hand ସାଇଡ୍ରେ କ'ଣ ଅଛି?
ଏଇ ଭାଜକ ଆମର ସୂତ୍ର ଅଛି ଯୋଗ।
ବି ପ୍ଲସ୍ ଏ। ଏହାର ମାନ ବସେଇମି ନା 5 ଯୁକ୍ତ 12 ସମାନ 12 5 17।
ଗଜର ବିୟୋଗ। ବର୍ତ୍ତମାନ ଆମେ ପଢି ଗଜର ଆମେ ମୂଳ ମୂଳ।
ଏହାର ମାନ ବସେଇମି 12 ପ୍ଲସ୍ 5 ସମାନ ସେଇ 17।
ଏଇ ଆମେ
ଦିଟା ଯାକ ପାର୍ଟର ଉତ୍ତର ସମାନ ହେଲା ନା ନାହିଁ?
ଆମର 5
ସମାନ ହେଲା ତ?
ସେଇଥିରେ ତିନିଟା
ତେଣୁ ମୁଁ କଣ କହିବି ନା ଦିଟା ଯାକ ମାନ ସମାନ ହେତୁ ତାହେଲେ ଦିଟା ସମାନ ଆସିବ।
2 ହେଉଛି ଲେଖିବା।
ତାହେଲେ LHS ର ମାନ ସମାନ RHS ର, ତାହେଲେ ଦିଟା ସମାନ ବୋଲି ମୁଁ ପ୍ରମାଣ କରିକି ଦେଖେଇଦେଲି।
ଏଇ ଯଦି ଆମର ଭାଜକ ହୁଏ, ନା
ଏଇଟା ହେଲା ଏ ଅଭେଦର ପ୍ରମାଣ ଗଲା। ତ ସେଇଭଳି ତାହେଲେ ଆମେ ଜାଣିଲେ କଣ ନା ଯୋଗର ସମୃଦ୍ଧି ନିୟମ ଜାଣିଲେ, ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଜାଣିଲେ।
ବିୟୋଗ।
ଆହୁରି ଗୋଟେ ଅଛି, ଏସବୁ ଦେଖିବା।
ବିୟୋଗ ହେଉଛି। ଏବେ ଗୋଟିଏ ବଦଳା ଗଜା
ଧର ତିନିଟା ପଦ ମୁଁ ନେବି, କେଟା କେଟା ନା ଏ ବି ଓ ସି ଯଦି ବିଲଙ୍ଗ ଟୁ ଏନ୍ ହେଲେ
ଭାଜ୍ୟ ଯଦି ଭାଜକ କରେ, ତାର ଏକକ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ି ତାକୁ
ତେବେ କଣ ପାଇବି ନା a plus b plus c ସମାନ a plus b plus c।
ଆଉ କଣ ତାକୁ ଏଇ ଜାଗାର ନାମ ହେଉଛି ଲମ୍ବ।
ତ ଏମାନେ କଣ ଦେଖ, ଏଟା ସହଯୋଗ କାହିଁକି,
ପିଲାମାନେ କଣ ହବ ନା ଭାଗଫଳ ଏବଂ
ସହଯୋଗୀ ନିୟମ କାହିଁକି ନେଲେ ଏହାକୁ ଦେଖ।
ଲଗା
ଏଠି ଏ ଆଉ ବି କୁ ଯୋଗ କଲେ, ମାନେ ଏ ଟା ବି ସହିତ ସହଯୋଗ କଲା, ଏହାର ଯୋଗଫଳଟା ସି ସହିତ ଯୋଗ ମିଶିଲା, ତ ଉତ୍ତର ଯାହା ହବ। ଏଠି କଣ କରିବ ନା ଦେଖ, ଏଠି ବି ଟା ସି କୁ ସହଯୋଗ କଲା ଏବଂ ତାର ଯୋଗଫଳକୁ ଏ ସହିତ ମିଶିଲା।
ମୂଳ ସହିତ 4
ତେଣୁ ଏଠି ଯିଏ ଯାହା ସୁବିଧା ଅନୁସାରେ ଆମେ ସହଯୋଗ ଅନୁସାରେ ଯୋଗ କରିକିରି ଯେମିତି ସହଜରେ ସମାଧାନ ହେଇପାରିବ ତା ପାଇଁ ଆମେ ନବା।
ଭାଗ ବାଇ 2 1000।
ଏ ନେଲେ ମଧ୍ୟ ଉତ୍ତର ପାଇବାରେ କୌଣସି ଭୁଲ ନାହିଁ। ସେଇଥିପାଇଁ ଇଏ ଗୋଟେ ନିୟମ ଏଠି ଦିଆଗଲା।
ବର୍ତ୍ତମାନ ତାର ଭାଗଫଳ ବାହାର କରିବା।
ତ ଏ ନିୟମକୁ କଣ କୁହାଯିବ ନା
ଏକ କରିବା ଯାହା ସହିତ ମୁଁ ଭାଗ ଦଉଛି ତାର ପରବର୍ତ୍ତୀ ଅଙ୍କ କଣ?
ସହଯୋଗୀ ନିୟମ।
3।
କାହାର ନା ଯୋଗ ପ୍ରକ୍ରିୟାର, ଯୋଗ
ଏବେ ହେଇଗଲା କଣ? 1 3 1 13 ହେଇଯାଇଛି।
ପ୍ରକ୍ରିୟାର ସହଯୋଗୀ।
ମୁଁ 5ରେ ମାନେ ମୂଳାଙ୍କ ବା କରିଥିଲି।
ଏଟା ସେମିତି, ଏଟା LHS, ଏଟା RHS।
ଏବେ ଭେଳେଇ
ସେମିତି ଏ ସମାନ ବି ସମାନ ସି ସମାନ ମାନ ନବ, LHS RHS ସମାନ କରି କାଢିବ, ଉତ୍ତର ସମାନ ହଉଛି କି ନାହିଁ ଗଲା।
3 ଅଛି।
ତ ଏହା ପରେ ପୁଣି ଯୋଗ ଜାଣିଲେ, ସେମିତି ଗୁଣନ ପ୍ରକ୍ରିୟାର ମଧ୍ୟ ଅଛି।
ମଜାକ ଯୋଉ ପୂରଣ କରି ତମେ କେତେ ପଡୁଛି?
କେମିତି ଅଛି ଦେଖ, ସେଟା ସର୍ଟଲି ମୁଁ ଆଲୋଚନା କରିଦେଉଛି ଖାଲି।
13
A B belong to N ହେଲେ
13 3 6, 6 କେତେ ନା 7।
A into B belong to N ହେବ। ସେମିତି A O B belong to N ହେଲେ
ଏଇଟା ବର୍ତ୍ତମାନ ଆମର ନୂତନ
A into B ସମାନ B into A ହେବ।
ଭାଜ୍ୟ ଭାଜକ କିଏ, ଭାଜକ ହେଲା
ନା ନାଇଁ, ଏଟା କ୍ରମ ବିନିମୟ ନିୟମ। ସେମିତି A B O C belong to N ହେଲେ
ଭାଗ ଦେବା 5ରେ ଆମେ ଭାଗ କରିବା କେତେ?
A into B into C ସମାନ A into B into C।
ନା 13 ରହିବ।
ଏଠି ଏ ବି ବ୍ରାକେଟ, ଏଠି ବି ବ୍ରାକେଟ।
ଏଇଟା ଭାଗଫଳ, ଯିଏ ପଡ଼ିବ
ତ ଇଏ ଗଲା ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ, ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ, ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ।
ହେଇଗଲା। ମାନେ ଭାଗଫଳ ଭାଗଫଳ ଭାଗଫଳ
ତାହେଲେ ଯୋଗରେ ଜାଣିଲେ ତିନିଟା, ଗୁଣନରେ ଜାଣିଲେ ତିନିଟା। ଏହା ପରେ କଣ ଜାଣିବା ନା ଇଏ ତିନୋଟି ଯାକ ଛଅଟି ଯାକ ସୂତ୍ରକୁ ବ୍ୟବହାର କରି ଯୋଗ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ।
ଏଇଟା ଆମେ ଦୁଇ ଖଣ୍ଡ ମୁଁ କହିଲି ତେବେ ନା
ତେଣୁ ତାକୁ ବଣ୍ଟନ କରୁଥିବାରୁ ତାକୁ ବଣ୍ଟନ ନିୟମ ବୋଲି ମଧ୍ୟ କୁହାଯାଏ।
ଏଗାର। 3 11
କେମିତି ହବ ଦେଖ, ଏ ବି ଓ ସି ବିଲଙ୍ଗ ଟୁ ଏନ୍ ହେଲେ
ନା ବର୍ତ୍ତମାନ ହେଲା
ଆସିବ କଣ ନା A into B plus C। ଦେଖ, ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ।
ଏଇଟା ହେଲା
କେମିତି ବଣ୍ଟନ କରେ ନା A into B plus A into C।
ଗୋଟିଏ
A B ଆଉ ସି ର ମାନକୁ ମିଶେଇକିରି ତାକୁ ଏ ସହିତ ଗୁଣନ କଲେ ଉତ୍ତର ଯାହା ହବ, ଏ ଆଉ ବି କୁ ଗୁଣିବା, ଏ ଆଉ ସି କୁ ଗୁଣିବା, ଦିଟା ଗୁଣଫଳକୁ ଯଦି ମିଶେଇବା ଉତ୍ତର ମଧ୍ୟ ସେମ୍ ଆସିବ। ତେଣୁ LHS ଆଉ RHS part ମାନ ନେଇକି ଆମେ ସମାଧାନ କରିକି ଉଦାହରଣ ନେଇକି ଦେଖିବା ଦି ପଟ ମାନ ସମାନ ଆସୁଛି କି ନାହିଁ। ଯଦି ସମାନ ଆସିବ ତାହେଲେ ଅଭିବୃଦ୍ଧି ଆମର ଠିକ ଅଛି। ଏଇଟା କହନ୍ତି ବଣ୍ଟନ ନିୟମ। ତ ଏଇ ସବୁ ନିୟମକୁ ଆପ୍ଲାଏ କରି ଆମେ ଅଙ୍କ କେମିତି ପ୍ରୟୋଗ କରିବା ଦେଖ। ତମର ଅଛି 4.2, 4.3, 4.4, ଇଏ ସବୁରେ ଦେଖ। 1 ନମ୍ବର ଦେଖ, କହିଛି ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। 12 ଯୁକ୍ତ 9 ଯୁକ୍ତ 8। ତାହେଲେ ଏଠି କାହା କାହା ସହିତ ଯୋଗ ହବ? ଦେଖ, 12 ଯୁକ୍ତ 9 ଯୁକ୍ତ 8।
ଦୁଇ
ଆମ କେଇଟି କାହା ସହିତ ସହଯୋଗ କଲେ ଯୋଗଫଳଟା ସହଜ ପାଇବା। ଦେଖ, ତାହେଲେ ମୁଁ ଏଠି କରିବି 12 ଯୁକ୍ତ 8 ଯୁକ୍ତ 9 ସମାନ 20 ଯୁକ୍ତ 9 ସମାନ 29। ତାହେଲେ 12କୁ 8 ସହଯୋଗ କଲା, ତାହେଲେ ସହଯୋଗୀ ନିୟମ ପଡ଼ିଲା। ଲେଖିଦେବା ଯେ ସହଯୋଗୀ ନିୟମ ପଡ଼ିଲା, ସମାଧାନ କରିଦେବା, ଜଲ୍ଦି ବାହାରିବ। ଧର ଦେଇଥାନ୍ତା ଆମର ଧର 536 ଯୁକ୍ତ 718 ଯୁକ୍ତ 464, ବଡ଼ ବଡ଼ ସଂଖ୍ୟା ଦେଇଛି। ଦେଖ, ଆମେ କେଟାକୁ ନେଲେ ଶୀଘ୍ର ହବ। ମୁଁ କହିବି 536 କତିକି 464 ଆଣିବି, ତାପରେ ଯୁକ୍ତ 718 ରଖିବି।
ଏଇଟାକୁ ନବା ଆମେ।
ଏ ଦୁଇଟା ମିଶିଲେ ହବ କେତେ ନା 1000 ଯୁକ୍ତ 718 ସମାନ 1 7 1 1718।
ହେଇଯିବ।
ମତେ କୌଣସି ଗୁଣନ କରିବାକୁ ଯୋଗ କରିବାକୁ ପଡ଼ିଲାନି, ମୁଁ ସେମିତି ଯୋଗ ସବୁ ହେଇଗଲା।
ଏବେ
କୋଉ ନିୟମ ଏତେ ସହଜ ହେଲା? ନାଇଁ, ସହଯୋଗୀ ନିୟମ ବାଟେ ମତେ ସହଜ ହେଲା। ଇଏ ଗଲା ଯୋଗର ସହଯୋଗୀ କ୍ରମ ନିୟମ ଗଲା। ସେହିପରି ଧର ଆସିଲା 4 ନମ୍ବରଟା ଦେଇଛି। ଦେଖ, ସେ ସବୁ ବଡ଼ ବଡ଼ ସଂଖ୍ୟା ଦେଇଛି ଏବଂ ସହଯୋଗୀ ନିୟମ ବାଟେ ଯୋଗ କରିବାକୁ ଦେଇଛି, ତାକୁ ପ୍ରୟୋଗ କରିବ। ତାପରେ ଆସିଲା କଣ 5 ନମ୍ବର, କହିଛି ବିୟୋଗ ପ୍ରକ୍ରିୟା ଦେଇଛି, 9 ମାଇନସ୍ 4 ସମାନ 5। ତାକୁ ଯୋଗ ପ୍ରୋସେସରେ କୁହ। ମୁଁ ତ ଯୋଗଟା ଶିଖେଇଛି ନା, ବିୟୋଗ ଶିଖିନି। ଯୋଗ ପ୍ରୋସେସରେ କୁହ କେମିତି ହବ? ନା ମୁଁ କଣ କହିବି 5 ଯୁକ୍ତ 4 ସମାନ 9,
11।
ଯୋଗ ପ୍ରୋସେସରେ ହେଲା। ତେଣୁ 5 ସହିତ 4 ଯୋଗ କଲେ ବା ମିଶିଲେ 9 ହବ। ଯେମିତି 9ରୁ 4 ବିୟୋଗ କଲେ 5 ହବ, ତା ଯୋଗ ପ୍ରକ୍ରିୟାରେ ଲେଖିବି। ସେମିତି ସେ ତିନି ଚାରିଟା ବିୟୋଗ ପ୍ରକ୍ରିୟା ଦେଇଛି, ତମେ ତାକୁ ଯୋଗ ପ୍ରକ୍ରିୟାରେ ଲେଖିବ। ତାପରେ ଦେଇଛି 6 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500, ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲା ସଂଖ୍ୟା କେତେ? ସେଇ ସହଯୋଗୀ ନିୟମ ଆସିଗଲା। ଏ ଦୁଇଟାକୁ ମିଶେଇବା, 1500ରୁ ବିୟୋଗ କରିବା, ଗଲା।
21।
ତାପରେ ଦେଇଛି ଦେନ ପିଲା ସଂଖ୍ୟା ବାହାରି ପଡ଼ିବ। 7 ନମ୍ବର ଦେଖ, ଶୋଭନ ପାଖରେ 52,718 ଟଙ୍କା ଥିଲା, ସିଏ କରଜ ସୁଝିଲା 5000 ଟଙ୍କା, 2500 ଟଙ୍କା ଦାମରେ ଗୋଟିଏ ସାଇକେଲ କିଣିଲା, ଆଉ ତା ପାଖରେ କେତେ ଟଙ୍କା ରହିଲା? ନା ସେ ଯେତିକ ଖର୍ଚ୍ଚ କଲା ଆଗେ ମିଶି ଦିଆହବ, ଟୋଟାଲ ବିୟୋଗ କରିଦିଆହବ। ଏସବୁ ପ୍ରୟୋଗ କରିବ। ଗଲା। ତାପରେ ଗୁଣନ ପ୍ରକ୍ରିୟା ମଧ୍ୟ ଶିଖି ଦେଇଛି ମୁଁ 3.4.3। ଇଏ ମଧ୍ୟ ସେଇ ଗୁଣନର ସହଯୋଗୀ, ସମୃଦ୍ଧି, କ୍ରମ ବିନିମୟ ଏସବୁ ନିୟମ ଅନୁସାରେ ଅଙ୍କଗୁଡ଼ିକୁ ସମାଧାନ କରିବ ଏବଂ କଲା ପରେ ଯେଟା ପ୍ରୋବ୍ଲେମ ହବ ଆମକୁ ଜଣେଇବ ଯେ ଗୁରୁଜୀ, ଏଇ ଅଙ୍କଟା ପ୍ରୋବ୍ଲେମ ହେଲା, ଆମେ ବୁଝିପାରିଲେନି। ପୁଣି ଆମେ ବୁଝେଇ ଦେବୁ ପରବର୍ତ୍ତୀ କ୍ଲାସରେ।
ବିଯୁକ୍ତ।
ଆଜି ପାଇଁ ଏତିକି।